ମୋ ନାମ ହେଉଛି ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ। ମୁଁ ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ପୀଠ ଜଗତଗୁରୁ ପୀଠର ପୀଠାଧୀଶ୍ୱର। ଆପଣ ମୁଁ ଯଦି ବା ଓଡ଼ିଶାର ଲୋକ, କିନ୍ତୁ ମୁଁ ଅଯୋଧ୍ୟାରେ ବସବାସ କରୁଛି। ମୋର ଉତ୍ତରକାଶୀରେ ମଧ୍ୟ ଆଶ୍ରମ ଅଛି। ଆପଣଙ୍କର ଗୋପାଳମଣିଙ୍କ ସହିତ 95ରେ ମୁଁ ପ୍ରଥମ କରି ତାଙ୍କ ସହିତ ଆନ୍ଦୋଳନ ଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରିକ୍ରମା କଲି ଅଯୋଧ୍ୟା ଏଇ ଯେଉଁ 2 ସେପ୍ଟେମ୍ବର 22ରେ। ତାପରେ ମୁଁ ଏଠିକି ଆସିଛି। ଓଡ଼ିଶାରେ ତିନୋଟି ଗୋ ଅଭୟାରଣ୍ୟ ଏବେ ଆମର କାର୍ଯ୍ୟକର ଚାଲିଛି। ପ୍ରଥମ ଗୋ ଅଭୟାରଣ୍ୟ ହେଉଛି ମା ଜଗଦ୍ଧାତ୍ରୀ ଗୋ ଅଭୟାରଣ୍ୟ ପଞ୍ଚଲିଙ୍ଗେଶ୍ୱର। ଦ୍ୱିତୀୟ ଗୋ ଅଭୟାରଣ୍ୟ ହେଉଛି ଗୋକାନନ ଅଭୟାରଣ୍ୟ ବାରଙ୍ଗ କଟକ, ଅବିଭକ୍ତ ଭୁବନେଶ୍ୱର। ଆଉ ତୃତୀୟ ଗୋ ଅଭୟାରଣ୍ୟ ହେଉଛି ଆପଣଙ୍କର ଗୋବର୍ଦ୍ଧନ ପୀଠ ଗୋ ଅଭୟାରଣ୍ୟ ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଇ ତିନି ଡିଷ୍ଟ୍ରିକ୍ଟ କାମ ହେଉଛି। ଆଜି ଶଙ୍କରାଚାର୍ଯ୍ୟଙ୍କର ଆସିବାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଗୋବର୍ଦ୍ଧନ ପୀଠ, ଯେଉଁଟାକି ଗୋବର୍ଦ୍ଧନ ହେବା ଦରକାର, ତାକୁ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ କାମ କରୁଛି। ଏବଂ ଏଥିପାଇଁ ମଧ୍ୟ ମୁଁ ବହୁଦିନରୁ ତାଙ୍କ ସହିତ ଜଡ଼ିତ ଅଛି। ମୁଁ ଓଡ଼ିଶା ତରଫରୁ ଗୋ ସଂସଦ ଅଛି, ଆମର ଯେଉଁ ରାଷ୍ଟ୍ର ଗୋ ସଂସଦ ଅଛି, ସେଥିରେ ମୁଁ ମେମ୍ବର ଅଛି ଶଙ୍କରାଚାର୍ଯ୍ୟଙ୍କ ଅନୁକ୍ରମେ। ଏବଂ ଆଜି ଓଡ଼ିଶାରେ ଯେଉଁ ହେଉଛି, ମୁଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଗୋଶାଳା ପାଇଁ ସେ ବହୁତ ଚିନ୍ତିତ ଅଛନ୍ତି। ଆମର ଗୋମାତାକୁ ରାଜ୍ୟମାତା କରନ୍ତୁ ଓଡ଼ିଶାରେ। ତା ସହିତ 30ଟି ଡିଷ୍ଟ୍ରିକ୍ଟରେ 30ଟି ଗୋ ଅଭୟାରଣ୍ୟ କରିବା ପାଇଁ ଆମକୁ ଜାଗା ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ଗୋମାତାକୁ, ଯେଉଁ ଗୋମାତା ବାହାରକୁ ଯାଉଛନ୍ତି, ଆମେ ତାଙ୍କୁ କିଣିବୁ ଏବଂ ସମ୍ପୂର୍ଣ୍ଣ ରଖିବୁ। ଯେଉଁ ଗୋଭକ୍ତମାନେ ରଖିପାରୁନାହାନ୍ତି, କାହିଁକିନା ଗୋଚର ଜମି ନାହିଁ, ଘାସ ଚାଷ କରିପାରୁନାହାନ୍ତି, ଅସୁବିଧା ହେଉଛି, ସେ ଗୋମାତାକୁ ଆମକୁ ଦେବେ। ଆପଣ ଜାଣିଥାନ୍ତୁ। ଆଉ ତିରୁପତି ଲଡ଼ୁ ଯିଏ ଖାଇଛନ୍ତି, ସେମାନଙ୍କ ପାଇଁ ଆମେ ପଞ୍ଚଗବ୍ୟ ଚିକିତ୍ସା କରୁଛୁ ଏବଂ ପଞ୍ଚଗବ୍ୟ ଦେବୁ। ପଞ୍ଚଗବ୍ୟ ଦେଇ ପୁଣି ତାଙ୍କୁ ଆମେ ହିନ୍ଦୁ ଧର୍ମକୁ ପୁନର୍ବୃତ୍ତ କରିବୁ। ଏଇଟା ପାଇଁ ଆମେ ଆନ୍ଦୋଳନ ଆସୁ। ଆଜି ଯେଉଁ ହେଲା, ମୁଁ ଶଙ୍କରାଚାର୍ଯ୍ୟଙ୍କ ବସିଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ମୋର ବହୁତ ଅନ୍ତରଙ୍ଗ ଅଛି, ଯାହାଫଳରେ ସେ ମୋତେ ଗୋମାତା ରାଷ୍ଟ୍ରମାତା ପାଇଁ ଆମେ ଲଢ଼ିଛୁ ଏବଂ ଆମେ ଲଢ଼ିବୁ ଆଗକୁ। ଏବଂ ଓଡ଼ିଶାରେ କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ, ତା ପାଇଁ ମଧ୍ୟ ଲଢ଼ିବୁ। ପରିବର୍ତ୍ତନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପରିବର୍ତ୍ତନ ହେବୁ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଯଦି ପ୍ରତ୍ୟେକ ହିନ୍ଦୁ ଜାଗିଯିବେ, ପ୍ରତ୍ୟେକ ହିନ୍ଦୁ ଯଦି ପ୍ରଥମେ ରୁଟି କରିକି ଯଦି ଗୋମାତାକୁ ପ୍ରଥମ ରୁଟି ରଖିବେ, ପ୍ରଥମ ଯଦି ଗୋମାତାକୁ ସେବା କରିବେ, ତାଙ୍କ ଘରକୁ ଯେ ଷଣ୍ଢ ହଉ, ଗୋମାତା ଯିଏ ଆସୁ, ନନ୍ଦ ଆସୁ, ଗୋମାତା ଆସୁ, ତାଙ୍କୁ ଯେ ଖାଦ୍ୟ ଦେବେ, ଆଉ ସମସ୍ତେ ଘରେ ଗୋଟେ ଗାଈ ରଖିବେ। ଗାଈ କିଛି ନ ରଖିଲେ ଆମ ଗୋଶାଳାରେ ଯେଉଁ ଗାଈ ରହିଛନ୍ତି, ଗୋଟେ ଗୋଟେ ଗାଈକୁ ନେବେ, ଗୋଦାନ ନେବେ, କ'ଣ ଅଙ୍ଗ କ'ଣ କହନ୍ତି, କ'ଣ ସେଟା କହନ୍ତି, ଗୋମାତାକୁ ନେବେ, ସେମାନେ କୋଳାଗ୍ରତ କରିବେ। ମାନେ ତାଙ୍କର ଜଣେ ଗୋମାତାକୁ ନେବେ, ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଦେବେ। ଯଦି ସେ ଚାଷ କରିନାହାନ୍ତି, ଆମର ଅଙ୍ଗ ରହିବ, ବୁଝିଲେ? ଆଉ ତା ସହିତ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ଯେଉଁ ବିଷମୁକ୍ତ ଜୀବନ ହେଉଛି, ମଣିଷ ଆଜି ରୋଗ ପୁରା ବ୍ୟାଧିରେ ଗ୍ରସ୍ତ ଅଛି, ସେ ବ୍ୟାଧିଗ୍ରସ୍ତରୁ ବଞ୍ଚିବା ପାଇଁ ଏକମାତ୍ର ଗୋମାତାଙ୍କର ସେବା କରିବ ଏବଂ ଗୋମୂତ୍ର ପାନ କରିବ, ଗୋ ଅମୃତ ପାନ କରିବ, ତାହେଲେ ଯାଇକି ହେବ। ପଞ୍ଚଗବ୍ୟ ଚିକିତ୍ସା ଦେବ, ତାହେଲେ ସେ ଯାଇକି ସମାଜରେ ଜଣେ ଶିକ୍ଷିତ ଏବଂ ସୁବଳ ମାନେ ଇଏ ହେଇପାରିବ, କ'ଣ ହେଇପାରିବ, ସୁଦୃଢ଼ ସଦୃଢ଼ ହେଇପାରିବ। କାହିଁକିନା ଏଇ ଯେଉଁ ବିଷ ଖାଉଛି, ବିଭିନ୍ନ ବିଷାକ୍ତ ପନିପରିବା ଖାଉଛି, ବିଷାକ୍ତ ଖାଦ୍ୟ ଖାଉଛି, ତାରୁ ବଞ୍ଚିବାକୁ ହେଲେ ଏକମାତ୍ର ସେବା ହେଉଛି ଗୋ ଅମୃତ।